ନମସ୍କାର, ମୁଁ ରିଙ୍କି। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫାଷ୍ଟ ତ କହିବି, ପ୍ରଥମାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ସମସ୍ତଙ୍କର ବହୁତ ଭଲ, ସମସ୍ତଙ୍କର ନୁହଁ, ଯେଉଁମାନେ ବଡ଼ ଭାଇ ଭଉଣୀମାନେ, ସେମାନଙ୍କର ଆଜି ବହୁତ ବହୁତ ଖୁସିରେ ଦିନଟା ଯିବ। କାରଣ ଯେହେତୁ ସେମାନଙ୍କୁ ଗୋଟେ ମାନେ ଅଲଗା ଟାଇପ୍ର ସଜାଯାଏ। ତ ବଡ଼ମାନେ ଯେଉଁମାନେ ତ ନୂଆ ଡ୍ରେସ୍ ପିନ୍ଧିବେ, ତ ସେମାନଙ୍କୁ ବନ୍ଦା ବନ୍ଦା କରାଯାଏ ଆଉ ତାଙ୍କ ପାଇଁ ଖାସ୍ କରି ବେଶୀ ସ୍ପେଶାଲ ପିଠା ବନାଯାଏ। ତ ସେମାନେ ପିଠା ଖାଇକି ବହୁତ ବଡ଼ ଭଲସେ ଧୁମଧଡ଼କରେ ପଢୁଆଷ୍ଟମୀ ପାଳନ କରନ୍ତି। ଆଜି ଫାଷ୍ଟ ହେଉଛି ଆମର ବଳଭଦ୍ରଙ୍କୁ ପୂଜା କରାଯାଏ। ବଳଭଦ୍ର ଯେହେତୁ ଜ୍ୟେଷ୍ଠ, ତ ତାଙ୍କୁ ଫାଷ୍ଟ ପଢୁଆ କରାଯାଏ। ଆଉ ସମସ୍ତେ ବଳଭଦ୍ରଙ୍କୁ ଏଇଠି ଥାଇ ମୁଣ୍ଡିଆ ମାରନ୍ତୁ କି ପ୍ରଭୁ, ସବୁବେଳେ ଆପଣ ଏମିତି ପଢୁଆ ହୁଅନ୍ତୁ, ଆମେ ବି ଆପଣଙ୍କୁ ଦେଖି ଖୁସିରେ ଏମିତି ପଢୁଆ ଅଷ୍ଟମୀକୁ ପାଳନ କରୁ। ତ ଆଜି ଯେହେତୁ ପଢୁଆ ଅଷ୍ଟମୀ, ତ ଜଗନ୍ନାଥଙ୍କ ମନ୍ଦିରରେ ଆଜି ତ ବହୁତ ବଢିଆ ସେ ଧୁମଧଡ଼କରେ ନୀତିକାନ୍ତି ବହୁତ ଭଲରେ ଚାଲିଥିବ। ଆଉ ଆପଣମାନେ ବି ସମସ୍ତେ ସମସ୍ତଙ୍କ ଘରେ ବହୁତ ଭଲସେ ପାଳନ କରନ୍ତୁ ପଢୁଆ ଅଷ୍ଟମୀକୁ। ତ କେତେ ଜଣ ହଳଦୀ ପିଠା କରନ୍ତି ନା କ'ଣ? ହଳଦୀ ପିଠା କେତେ ଭେରାଇଟି ପିଠା ହୁଏ। ଯେହେତୁ ମୁଁ ପିଠା ମୋତେ ଏତେ ଭଲ ଲାଗେନି, ଚକୁଳି ପିଠା ବ୍ୟତୀତ। ତ ସମସ୍ତଙ୍କୁ ପିଠା ଯେତିକି ଭଲ ଲାଗେ, ବହୁତ ଲୋକ ଅଛନ୍ତି ପିଠା ବହୁତ ଭଲ ପାଆନ୍ତି। ମୁଁ ଯେହେତୁ ପିଠା ବେଶୀ ଭଲ ପାଏନି, ତ ମୋର ଭାତ ବେଶୀ ପ୍ରିୟ, ସେଥିପାଇଁ ମୁଁ ପିଠାର ଏତେ ଭେରାଇଟି ଜାଣିନଥାଏ। କିନ୍ତୁ ଘରେ ବନାନ୍ତି ପିଠା। ଆଉ ଯେହେତୁ ଆମର ପୂଜା ବିଧି ଅନୁସାରେ ଆମର ଯାହା ବି ଅକେଜନ୍ ଥାଏ, ଯେମିତି ଆମର ଗୁରୁବାର ମାଣବସା, ଆଉ ଆଜି ପ୍ରଥମାଷ୍ଟମୀ, ସେମିତି ଯେକୌଣସି ବଉଳ ଅମାବାସ୍ୟା, ଏମିତି କେତେ କେତେ ପୂଜା ପର୍ବରେ ଆମର ସବୁ ଘରେ ପିଠାପଣା ହୁଏ, ମା ମାନେ କରନ୍ତି। ତ ଚାଲନ୍ତୁ, ଆଜି ପଢୁଆଷ୍ଟମୀରେ କିଏ କ'ଣ କେମିତି କରିଛନ୍ତି ସମସ୍ତେ ଆପଣ କମେଣ୍ଟ ମାଧ୍ୟମରେ ନିହାତି କହିବେ। କାହାର କେମିତି ନୂଆ ଡ୍ରେସ୍ ଅଛି। ଆଉ ଫାଷ୍ଟ ତ ନୂଆ ଡ୍ରେସ୍ ସବୁ ପିନ୍ଧିକି ଆଜି ତ ରିଲ୍ସ ବଗେରା ନିହାତି ବନେଇବେ ବହୁତ ଭଲସେ। ତ ମୁଁ ବଡ଼ ନୁହଁ, ମୋର ବଡ଼ ଭଉଣୀ ଅଛନ୍ତି। ତ ଆପଣ ଭାବୁଥିବେ ମୁଁ ବଡ଼ କି ଛୋଟ, ନିଶ୍ଚୟ ପଚାରିବେ। ନାଇଁ, ମୁଁ ବଡ଼ ନାହିଁ, ମୁଁ ହେଉଛି ସାନ। ତ ମୋର ଆଜି କିଛି କାମ ନାହିଁ। ମୁଁ ଆଜି ଆସିକି ଠାକୁରଙ୍କୁ ପୂଜା କରିଦେଇଛି। ଯେହେତୁ ଆଜି ଠାକୁରଙ୍କ ପ୍ରଭୁ ବଳଭଦ୍ରଙ୍କ ଜ୍ୟେଷ୍ଠ, ବଳଭଦ୍ର ହେଉଛନ୍ତି ଜ୍ୟେଷ୍ଠ, ତାଙ୍କୁ ଭଲସେ ପୂଜା କରାଯିବ। ତ ତାଙ୍କୁ ପୂଜା କରି ମୁଁ ଘରେ ଝୋଣାଫୋଣା ଦେଇକି ଆସିଛି। ଦୋକାନରେ ପୂଜା କରିସାରିଲାଣି। ତ ତାପରେ ଗୋଟେ କଷ୍ଟମର ବି ଆସିଥିଲେ, ତାଙ୍କର ବି କାମ ସାରିଦେଇଛି। ଏବେ ବାହାରେ ଯିବି ଘରକୁ। ଆଜି ଖାଇବା କ'ଣ ବନେଇବି? ଆଜି ବି ସଂକ୍ରାନ୍ତି ଅଛି। ତ ମୁଁ ଏମିତି ଖାଇବି ଭାତ, କିଛି କୋବି ଫୋବି ଏମିତି ଆଣିକି ତରକାରୀ କରି ଖାଇବି। ତ ତାପରେ ପରେ ଆଉ କିଛି ପାର୍ଲରରେ କାମ ଟିକେ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ କାମ ଥିଲା, ମୁଁ କରିକି ଆପଣଙ୍କୁ ଆଗକୁ ଦେଖାଉଛି। ଜଣଙ୍କର ହେୟାର ଗ୍ଲୋବାଲ ମୁଁ କରିଛି, ସେଇଟା ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖିବେ କେମିତି କ'ଣ ହେୟାର ଗ୍ଲୋବାଲ। ମତଲବ ତ ପଛ ଲାଇନିଂରେ ପତଲା ପତଲା ଲେୟାର ନେଇକି ଗ୍ଲୋବାଲ କରାଯାଏ। ସୋ ସିଏ କହିଲେ କି ମୋର ମୋଟା ମୋଟା ଲେୟାର ନେଇକି କରିବ। ମୁଁ ତାଙ୍କର ମୋଟା ମୋଟା ଲେୟାର ନେଇକି କରିଦେଇଛି। ତ ଆପଣମାନଙ୍କୁ ଭିଡ଼ିଓଟା ମୁଁ ଶୋ କରିଦେଉଛି, ଆପଣମାନେ ନିହାତି ଭିଡ଼ିଓ ଦେଖିବେ। କେମିତି ଲାଗିବ ରିଙ୍କିର ଭିଡ଼ିଓଟା ଆପଣ ନିହାତି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। And like, comment, share, subscribe କରିବାକୁ କେବେ ବି ଭୁଲିବେନି। ଆଉ ହଁ, ଆଉ ଗୋଟେ କଥା କହିଦେଉଛି। ତ ଆପଣମାନେ ଯେହେତୁ କଟକରେ ସମସ୍ତେ ରହୁଛନ୍ତି, କଟକ, ଭୁବନେଶ୍ୱର ବହୁତ ଆଡ଼େ ରହୁଛନ୍ତି, ଆମର ଐତିହାସିକ ବାଲିଯାତ୍ରା କେତେ ଜଣ ବୁଲିକି ଖୁସିରେ ପୁରା ଏନ୍ଜୟ କଲେଣି? ତ ସମସ୍ତେ ନିହାତି କହିବେ କେଉଁମାନେ ବାଲିଯାତ୍ରା ବୁଲିଛନ୍ତି। କେଉଁମାନେ ନ ବୁଲିଛନ୍ତି ବି ମୁଁ ରିକ୍ୱେଷ୍ଟ କରିବି ସମସ୍ତେ ଯାଆନ୍ତୁ। ଆଉ ଭିଡ଼ ଯଦି ହେଇଛି, ଆପଣ ଭିଡ଼କୁ ଡରନ୍ତୁ ନାହିଁ। ଆପଣ ଦିନରେ ଯାଇକି ବୁଲି ଆସିପାରିବେ, ଗାଡ଼ି ପୁରା ଭିତରକୁ ଯାଉଛି, କିଛି ଅସୁବିଧା ନାହିଁ। ରାତିରେ ଖାଲି ଟିକେ ଲାଇଟ୍ ଫାଇଟ୍ ଅଧିକା ଭଲ ଦେଖାଯାଏ। ତ ସେମିତି କିଛି ନାହିଁ, ଯେମିତି ଆପଣ ଯାଇକି ଟିକେ ଖାଲି ବୁଲି ଆସିବା କଥା। ବାଲିଯାତ୍ରା ଗୋଟେ ଆମର ବହୁତ ଦିନ ପରେ ବାଲିଯାତ୍ରା ଯେହେତୁ କଟକରେ ଆସିଛି, ତ ଆପଣମାନେ ସମସ୍ତେ ଯାଇକି ଖୁସିରେ ଏନ୍ଜୟ କରନ୍ତୁ ବାଲିଯାତ୍ରା। ଆଉ ବାଲିଯାତ୍ରା ପରେ ତ ଆଉ କିଛି ନାହିଁ, ଆଉ ସରିଲା। ଆଉ ବହୁତ ଦିନ ପରେ ଆମକୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଆଲାଉ କରିଦେଇଛି ବାଲିଯାତ୍ରାକୁ, ଆଉ ତ ନିଶ୍ଚିତ ଧୁମଧଡ଼ାକରେ। ଦେଖନ୍ତୁ, ଆଜି ମୋନିକା ଆସିଛି ଆମ ପାର୍ଲରକୁ, ତାର ହେୟାର ଗ୍ଲୋବାଲ କଲର୍ ହେଉଛି। ଇଏ ଆମର ମ୍ୟାଡ଼ାମ, କ'ଣ ତାର ଭଉଣୀ, ତାର ସାନ ଭଉଣୀ ଆସିଛି। ତ ସିଏ ଦେଖୁଛି ତାର କେମିତି କ'ଣ ତା ଦିଦିର ହେଉଛି। ଦେଖନ୍ତୁ, ଆମେ ଗ୍ଲୋବାଲ କଲର୍ ପୁରା ହାଲକା ହାଲକା କରିଛୁ। ଆଉ ତ ଏବେ ବ୍ଲିଚ୍ କରିଦେଇଛୁ। ବ୍ଲିଚ୍ ଉପରେ ଆମେ ତାକୁ କଲର୍ କରିବୁ ବ୍ଲଣ୍ଡ କଲର୍, ଗୋଲ୍ଡେନ୍। ତ କେମିତି ଭଲ ଲାଗିବ। ଆଉ ଗୋଟେ ଷ୍ଟ୍ରିପ୍ ଆମର ସେପଟେ ଅଛି। ଆଉ ସିଏ ତାକୁ ଖୋଲିବୁ ଧନ, ଏଥର ଖୋଲ ଟାଇମ୍। ସେ ଧୀରେ ଧୀରେ ଖୋଲିବ, ସେ ନିଜେ ଶିଖିବ, ତା ଭଉଣୀର କରିବ ଯାଇକି। ସେଥିପାଇଁ ମୁଁ ତାକୁ ଶିଖେଇ ଦେଉଛି। ଦେଖ ଆଗ ନିଜେ କେତେ ହେଇଛି, ଖୋଲ।
ଦିଦି, ଏବେ ଚଳିବ ବୋଧେ।
ଚଳିବ ତ? ଖୋଲିଦେ ଧୀରେ, ରହିଥା, ଖୋଲିବୁ ସେଇ ପାଣି।
ପାଣି।
ତାକୁ ଖୋଲିକି ସେ ଜଟା ଥୋଇଦେ, ସେ ପାଣି ଉପରେ ଛାଡ଼ ଛାଡ଼ ଛାଡ଼, ବାସ୍। ହଁ, ଜଟା ଫୋପାଡ଼ି ଦେ ତୋର। ଏଇଟା ମୋତେ ଦେ, ଏପଟକୁ ପଳେଆ। ତ ଆମେ ଯେହେତୁ ବ୍ଲିଚ୍ କରିଥିଲୁ, ତାକୁ ମୁଁ ଏବେ ଧୋଉଛି। ଦେଖିବେ କେମିତି କ'ଣ ଲାଗିବ। ଯାହା ଲାଗୁଥିବ ଆମର ଗେଟଅପ୍। ସେପଟେ ମୋନିକା ତାର ଭିଡ଼ିଓ କରିଚାଲିଛି। ଯେହେତୁ ସେ ନନ୍ ଓଡ଼ିଆ, ସେ ଓଡ଼ିଆ ବୁଝୁଛି, କିନ୍ତୁ ସେ ତାର ହିନ୍ଦୀରେ କରିଚାଲିଛି।
କରିଚାଲିଛନ୍ତି।
କରିଚାଲିଛନ୍ତି ତାର ଦିଦି। ମାମା, ହେଇଗଲା ଏଥର। ଆମେ ଡ୍ରାଏ ମାରିବା। ପଛୁ ପଛୁ ଯା। ପଛୁ ପଛୁ ଯା। ଏତିକି ଲାଇନ୍ ରହୁଛି।
ଦିଦି ମେକଅପ୍ ନ ନେଇକିରି ବି ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ।
ପୁରା ଯାହା କହିଲୁ, ଆକାଶ ଦେଖାଯାଉଛି ନା, ଆଉ କହିବାର ଅଛି?
ସତ ବା।
ହଁ, ହେଲା। ଏଥର ରହିଥା, ମୁଁ ଟିକେ ପାଣି ଆଉ ଟିକେ ଚେଞ୍ଜ କରିଦିଏ।
ହଁ, ମୋ ଭାଉଜ ଏଇଠି।
Cheers. ଆମେ ଇନଷ୍ଟା ବି ବନେଇବୁ ଏବେ ତିନି ଜଣ ଯାକ ଗେଟଅପ୍ ନେଇକି ବନେଇବୁ। ଯୋଉ ଟାଇପ୍ର ଆମେ ଲାଗୁଛୁ ସବୁ, ସିଏ ତ ଦି ଜଣ ଯାକ ସୁନ୍ଦର ସୁନ୍ଦର ଅଛନ୍ତି।
ନାଇଁ।
ବୁଲି ବୁଲିକି ଆସି କଳା କିଛି କିଛି ହେଇଯାଇଛି।
ନାଇଁ, ଆମେ ତିନି ଜଣ ଅଛୁ ତ ସମସ୍ତଙ୍କ ସେଇଠି ଦିଦି ସୁନ୍ଦର।
ହଁ, ସିଓର। କହିଦେ, ଦିଦିଙ୍କ ଚ୍ୟାନେଲକୁ ସବୁ କରିଦବ କହିଲୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ।
ସବୁ କରିଦେବେ।
ସବୁ କରିଦେବେ। ହଉ, ହେଇଗଲା, ଓକେ। मोनिका बोल हिंदी में।
Hello.
Hello, hi hi Monica. Monica, cold drinks ତୁ ଦେଖଉନୁ ପିଉଛୁ ବୋଲି। କଣ ଦିଦି ପାର୍ଲରରେ ମସ୍ତି କରୁଛୁ କହିଦେ।
ଦିଦି ପାର୍ଲରରେ ଆମେ ସବୁ ମସ୍ତି କରୁଛୁ, ବହୁତ ବହୁତ ଖୁସି ଲାଗୁଛି। ଆପଣ ମାନେ ଆସନ୍ତୁ।
ସମସ୍ତେ କୋଲ୍ଡ ଡ୍ରିଙ୍କ୍ସ ପିଇବା।
ସମସ୍ତେ।
ଇଏ ଦେଖି ଚିହ୍ନିଥାନ୍ତୁ, ଇଏ ହଉଛି ମୋନିକା, ଦିଲ୍ଲୀରୁ ଆସିଛି। ତ ସେ ହିନ୍ଦୀ କହୁଛି କିନ୍ତୁ ଓଡ଼ିଆ ବୁଝିପାରୁଛି। ଆଉ ଆମେ ମସ୍ତି କରୁଛୁ, ଯେହେତୁ ତା ଚୁଟି କଲର ଚାଲିଛି, ତ ଆମର ବସି ତାର ଟାଇମରେ ଲଗା ହେଇଛି, ପୁଣି ଧୁଆ ହବ, ପୁଣି ଆଇରନ୍ ହବ, ପୁଣି ରେଜଲ୍ଟ ଦେଖା ହବ ନୁହଁ? ତା ଭିତରେ ଆମେ କୋଲ୍ଡ ଡ୍ରିଙ୍କ୍ସ ଫୋଲ୍ଡ ଟିକେ ଟିକେ କରିଦଉଛୁ ଆଉ। ପିଇ ଦଉଛୁ ଆଉ।
ଆପଣ ମାନେ ଯଦି ଆସିବେ, ଆପଣ ମାନଙ୍କୁ ବି ଦିଦି ଦେଖିଦେବେ।
ସମସ୍ତେ ଜାଣିଛନ୍ତି ଆମର ସବୁ ଏମିତି ହୁଏ ମଜା। ପିହୁ ଆସିଲେ ତ ଏଇ ଘର ଖେଳି ଦେଇଥାନ୍ତା ନାଇଁ ପିହୁ?
इतनी बदमाश हो गई।
ସେ ପୁରା ଆର ଯଦି ମୋନିକାର କଣ କରୁଥିବୁ, ସେ ଭାବିବ କଣ କରୁଛୁ ବୋଧେ ମାଇଁ।
ହଁ, କହୁଛ ଭାଇ ବାଡେଇଗଲା ସେ ଦୌଡ଼ି ମନି ମନି କଣ ହେଲା ମନି?
ଖୁସି ଆଉ।
अब हम खोल के देख रहे हैं कि अब कैसे रहा, मतलब रिजल्ट कैसे रहा।
ज्यादा के?
हाँ।
खोल दो। हाँ।
ହଁ।
ପାଣି ପାଣି ଜଲ୍ଦି ଅଧିକା ହେଇଯିବ।
तो मैं रिजल्ट देखने को बहुत ही एक्साइटेड हूँ, मतलब कि देखने के लिए बहुत मचल रही हूँ।
बहुत सुंदर हुआ है, अच्छा से हो गया है।
ସେ ଏପଟଟା ବି ଖୋଲା ଶୀଘ୍ର।
ଏଇଟା ଦିଦି।
ଯାଉ, ସେ ମତେ ହେଲ୍ପ କରିଦଉଛି ତ ନହେଲେ। ଦେଖନ୍ତୁ, ମୋନିକାର ଗ୍ଲୋବାଲ କଲର୍ ପୁରା ଓକେ ହେଇଗଲା ପଛରେ। ତ ଗୋଲ୍ଡେନ୍ ଆଉ ବ୍ଲଣ୍ଡ କରିଛି। କେମିତି କ'ଣ ଲାଗୁଛି ଆପଣମାନେ ନିହାତି କହିବେ କମେଣ୍ଟ ମାଧ୍ୟମରେ। ଆଉ ରିଙ୍କିର ଭିଡ଼ିଓ ଆଜି କେମିତି କ'ଣ ଲାଗିବ, please like, comment, share and subscribe କରିବାକୁ କେବେ ବି ଭୁଲିବେନି। 100ରୁ 100 ସାରା ସବସ୍କ୍ରାଇବ୍ କରିବେ। ତା ଭଉଣୀ ବି ଏପଟେ ଭିଡ଼ିଓ କରୁଛି, ତା ଦିଦିର କେମିତି କ'ଣ ହେଇଛି। ତ ତାପରେ ସେ ଦେଖେଇବ, ମୁଁ କହିଦେବି ମୋନିକା ଚୁଟି କେମିତି କ'ଣ କରୁଛି। କରିଦେଲୁ, ଏଇଟା ଟିକେ ଧରିଲୁ, ଦେଖେଇଦେ। ମୁଁ ତାକୁ କରୁଛି, ଦେଖ।
ଦିଦି, ଇଆଡ଼େ ନା ଆ।
ଦେଖେ କେମିତି କ'ଣ ଲାଗୁଛି, ତ ସମସ୍ତେ ନିହାତି କହିବେ କମେଣ୍ଟ ମାଧ୍ୟମରେ। ତାପରେ ମୋନିକା ବୁଲେଇ ଦଉଛି। ହଁ, କିଛି ନାହିଁ, କିଛି ନାହିଁ।